ବ୍ରେକ୍ ପରେ ସ୍ୱାଗତ। ମହାକାଳପଡ଼ାରେ ବିଜେଡିକୁ ବଡ଼ ଝଟକା। ବିଜେଡି ହାତରୁ ଖସିଲା ମହାକାଳପଡ଼ା ପଞ୍ଚାୟତ ସମିତି। ଅନାସ୍ଥାରେ ହାରି ପଦ ହରାଇଲେ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ ପଡ଼ିଲା 49 ଭୋଟ। ଫଳରେ କଳ୍ପନା ରାଉତ ନିଜର ପଦ ହରାଇଛନ୍ତି। ଆଜି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ମତଗ୍ରହଣ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 49 ଗୋଟି ଭୋଟ ପଡ଼ିଥିବା ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ ସୂଚନା ଦେଇଛନ୍ତି। ପଞ୍ଚାୟତ ସମିତିରେ ମୋଟ 62 ଜଣ ସମିତି ସଭ୍ୟ ସରପଞ୍ଚଙ୍କ ମଧ୍ୟରୁ ଆଜି ମତଦାନ ପ୍ରକ୍ରିୟାରେ 49 ଜଣ ଅଂଶଗ୍ରହଣ କରିଥିଲେ। 5 ଜଣ ସରପଞ୍ଚ, 8 ଜଣ ସମିତି ସଭ୍ୟ ଅନୁପସ୍ଥିତ ରହିଥିଲେ। ଗତ ମାର୍ଚ୍ଚରେ 42 ଜଣ ସଭ୍ୟ ଆଣିଥିବା ଅନାସ୍ଥା ଉପରେ ବିବାଦ ଦେଖାଦେବା ସହିତ ମାମଲା ହାଇକୋର୍ଟକୁ ଯାଇଥିଲା। ପରେ ଦୁଇ ଦୁଇ ଥର ଭୋଟ ତାରିଖ ଧାର୍ଯ୍ୟ ହୋଇ ବାତିଲ ହୋଇଥିଲା। ମହାକାଳପଡ଼ା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେବା ପରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଏହା ପ୍ରଥମ ଅନାସ୍ଥା।
49 ଜଣ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ମାନେ ଉପସ୍ଥିତ ରହି ଅନାସ୍ଥା ସପକ୍ଷରେ ମତଦାନ ଦେଲେ, ଯାହାଫଳରେ ଅଧ୍ୟକ୍ଷାଙ୍କ ଗାଦିଚ୍ୟୁତ ବି ଆଜି ହେଲା। ନିୟମ ଅନୁସାରେ ଗାଦିଚ୍ୟୁତ ଯଦି ଅଧ୍ୟକ୍ଷା ହେଉଛନ୍ତି, ପୁନର୍ବାର ପୁଣି ଅଧ୍ୟକ୍ଷା ନିର୍ବାଚନ ହେବ। ଏଇଟା ଆମର ମାନ୍ୟବର ନେତୃତ୍ୱ ବିଧାୟକ ତାଙ୍କର କତିରେ ସମସ୍ତେ ବସି ଉପସ୍ଥିତ ରହି ମନୋନୀତ କରିବେ ଯାହାକୁ, ତାକୁ ଆମେ ସମସ୍ତେ ମାନିନେବେ।
ଆଜି ମହାକାଳପଡ଼ା ପଞ୍ଚାୟତ ସମିତି କଳ୍ପନା ରାଉତଙ୍କ ଆଜି ତାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଥିଲା, ଆମେ ସମସ୍ତେ ଆଜି ଏକମତ ହେଇକି ତାଙ୍କ ଆଜି 49 ଜଣ ସମସ୍ତେ ଏକମତ ହେଇକି ତାଙ୍କ ସପକ୍ଷରେ ଆଜି ଅନାସ୍ଥା ସପକ୍ଷରେ ଆଜି ସମସ୍ତେ ଆଜି ମତଦାନ କରିକିରି ଆଜି ଆମେ ସମସ୍ତଙ୍କୁ ଆଜି ଯେଉଁ ପରିବେଶ ବାତାବରଣ ଆମ ସମସ୍ତଙ୍କୁ ଆଜି ଶାନ୍ତି ଲାଗୁଛି।
ନିଶ୍ଚିତ ଭାବରେ ଆଜି ଚେୟାରମ୍ୟାନ ଯେ ଆମର ପୂର୍ବତନ ଚେୟାରମ୍ୟାନ ଥିଲେ, ସେଟା ପୂର୍ବତନ ହିଁ କୁହାଯିବ। ଆଜି ତାଙ୍କୁ ହଟେଇ ଦିଆଯାଇଛି। ଯେ ଅଧ୍ୟକ୍ଷା ଥିଲେ କଳ୍ପନା ରାଉତ, ତାଙ୍କୁ ହଟେଇ ଦିଆଯାଇଛି। ବର୍ତ୍ତମାନ ନୂଆ ଯୋଉ ଆଗାମୀ ଆମର ଦଳ ଯାହା ଡିସିସନ ନେବ, ଯେହେତୁ ଆମେ ଗୋଟେ ଦଳରୁ ଗତି କରୁଛୁ, ବିଜେପି ଦଳରୁ, ତ ଦଳ ଯାହା ଡିସିସନ ନେବ, ଯାହାକୁ କହିବ, ଆମେ ତାଙ୍କ ସପକ୍ଷରେ ଯିବୁ।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ମତଦାନ ପ୍ରକ୍ରିୟା ଆଜି କେମିତି ଥିଲା ଏବଂ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷା ପଦ ପାଇଁ କେମିତି ଆଗକୁ ମତଦାନ କରାଯିବ, ନିର୍ବାଚନ କରାଯିବ, କିଭଳି ଭାବରେ ସହମତି ମିଳିବ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ କହିପାରିବା ଏ ଯୋଉ ମହାକାଳପଡ଼ା ଇତିହାସରେ ଇଏ ହେଉଛି ପ୍ରଥମ ଅନାସ୍ଥା। ଦୀର୍ଘ 15 ବର୍ଷ ପରେ, ଯେତେବେଳେ 15 ବର୍ଷ ପରେ ଯେତେବେଳେ ନୂଆ ଯୋଉ ଜିସି ଥିଲେ, ଅଧ୍ୟକ୍ଷା ଥିଲେ କଳ୍ପନା ରାଉତଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା। ସପକ୍ଷରେ 39 ଖଣ୍ଡ ଭୋଟ ପଡିଥିଲା। ଫଳରେ କଳ୍ପନା ରାଉତ ଯିଏକି ନିଜେ ଅଧ୍ୟକ୍ଷା ଥିଲେ, ପଦ ହରାଇଛନ୍ତି। ମହାକାଳପଡ଼ା ବ୍ଲକରେ ଯେତେବେଳେ ଆଜି ଅଧିବେଶନ ଅନାସ୍ଥା ପ୍ରସ୍ତାବ ଉପରେ ମତଗ୍ରହଣ କରାଯାଇଥିଲା, ବ୍ଲକର ଅଧ୍ୟକ୍ଷା ବିରୁଦ୍ଧରେ 49 ଗୋଟି ଭୋଟ ପଡିଥିବା ବେଳେ ଯିଏକି 62 ଜଣ ଯେତେବେଳେ ମହାକାଳପଡ଼ା ବ୍ଲକର ସରପଞ୍ଚ ନୋମିନିକୁ ନେଇକରି 31ଟି ପଞ୍ଚାୟତ 62 ଜଣ ନୋମିନି ସରପଞ୍ଚ ଅଛନ୍ତି, ତାଙ୍କ ଭିତରୁ ଯେତେବେଳେ 49 ଜଣ ଆଜି ଉପସ୍ଥିତ ଥିଲେ, ଆଉ 13 ଜଣ ଉପସ୍ଥିତ ନଥିଲେ। ବ୍ୟକ୍ତିଗତ କାରଣ, ସେମାନଙ୍କ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେମାନେ ଉପସ୍ଥିତ ନଥିଲେ, ଯାହାଦ୍ୱାରା ଆଜି 49 ଜଣଙ୍କର ଭୋଟ ପଡିଛି, ତାଙ୍କ ସପକ୍ଷରେ ଆସିଛି, ବିରୁଦ୍ଧରେ ଗୋଟିଏ ବି ଭୋଟ ପଡିଲା ନାହିଁ। ଯାହାକୁ ନେଇକରି ଯିଏକି ପରିଚାଳନା କରୁଥିଲେ ତହସିଲଦାର ଶିବପ୍ରସାଦ ମଲ୍ଲିକ, ସେ ମଧ୍ୟ କହିଛନ୍ତି। କିନ୍ତୁ ଗତ ମାର୍ଚ୍ଚ ମାସରେ ଯେତେବେଳେ 42 ଜଣଙ୍କୁ ନେଇକି ଆଣିଥିବା ଅନାସ୍ଥା ଉପରେ ବିବାଦ ଦେଖାଦେଇଥିଲା, ହାଇକୋର୍ଟକୁ ମାମଲା ଯାଇଥିଲା। ହାଇକୋର୍ଟ ଦୁଇ ଦୁଇ ଥର ଭୋଟ ତାଲିକା ଧାର୍ଯ୍ୟ ହୋଇ ମଧ୍ୟ ବାତିଲ ହୋଇଥିଲା। ଫଳରେ ଆଜି ତାର ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। ସୁପ୍ରିମକୋର୍ଟରେ ବର୍ତ୍ତମାନ ମଧ୍ୟ ଆବେଦନ କରାଯାଇଥିଲା, ତାକୁ ନାକଚ ହୋଇଯାଇଛି। ଆଉ ତାକୁ ନେଇକରି ଆଜି ଯେତେବେଳେ ଅନାସ୍ଥା ଆସିଥିଲା, ତାକୁ ଯୋଉ ସମର୍ଥନ କରିଥିଲେ, ଯୋଉମାନେ ସମର୍ଥକ, ଯୋଉମାନେ ବିରୁଦ୍ଧରେ 49 ଜଣ ସମର୍ଥନ କରିଥିଲେ, ଯୋଉ ସମସ୍ତେ ଯାଇଥିଲେ ସମସ୍ତଙ୍କ ସମର୍ଥନ କରିଥିଲେ, ବିରୁଦ୍ଧରେ ଖଣ୍ଡେ ଭୋଟ ପଡିନଥିଲା। ଯାହା କହିବା ବିଜେଡିକୁ ବଡ ଝଟକା ଲାଗିଛି। ତୃଣମୂଳ ସ୍ତରରେ ସାଂଗଠନିକ ସଂଗଠନ ଭୁଶୁଡିଛି। ଆଉ ଏ ଦୁର୍ଗ ଗୋଟିଏ ପ୍ରକାର ଯାହା କୁହାଯାଉଛି ସଫା ହେଇଛି। ଯେତେବେଳେ କ୍ରମାଗତ ଭାବରେ ତୃତୀୟ ଟର୍ମ ବିଜେଡି ଏଠି ବାଜିମାତ କରିଥିଲା, ଯିଏକି ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କର ଦବଦବା ଥିଲା ଏ ମହାକାଳପଡ଼ା ଅଞ୍ଚଳରେ, ତାହା ଗୋଟିଏ ପ୍ରକାର।
ଓକେ, ଇଏ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଯିଏକି ଅନାସ୍ଥାରେ ହାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ ଏବଂ ସହମତି ପ୍ରକାଶ, ସହମତି ଆଧାରରେ ଅଧ୍ୟକ୍ଷା ବଛାଯିବ, ଏ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।